କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ପକ୍ଷରୁ ଗୋସାଣୀ ନୂଆଗାଁ ସ୍ଥିତ ଗୋକୁଳଧାମ ପରିସରରେ ଏକ ଗ୍ରାଣ୍ଡ ଫେଲିକ୍ସନ ସେରିମନି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ ସ୍ୱାଇଁ, ଦୁର୍ଗା ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ନିରଞ୍ଜନ ରେଡ୍ଡି, କଳାଞ୍ଜଳି ଟ୍ରଷ୍ଟର ସଭାପତି ବାଇଲୋଡୁ ପାଣିଗ୍ରାହୀ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ଦିନରାତିକୁ ଏକ କରି ସମସ୍ତ ପ୍ରଶଂସାର ପାତ୍ର ହୋଇଛନ୍ତି କଳାଞ୍ଜଳି ଟିମ୍। ଏହି ସମୟରେ ସାମ୍ବାଦିକମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ଆଜି ସାମ୍ବାଦିକ ଓ କଳାଞ୍ଜଳି ଟିମ୍ ସଦସ୍ୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯାଇଛି। ଅନୁଷ୍ଠାନର 25 ଜଣ ଭଲ୍ୟୁଣ୍ଟର, 55 ଜଣ ଡୋନର୍ସ, 45 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଆକର୍ଷଣ ଦିଗପହଣ୍ଡି ତହସିଲଦାର କରୋନା ମହାମାରୀ ସମୟରେ କର୍କଟ ରୋଗରେ ପୀଡ଼ିତ ହୋଇ ମଧ୍ୟ ନିଜ କର୍ମରେ ଅବହେଳା ନକରି ଅହରହ ପରିଶ୍ରମ କରିଥିଲେ। ଦିଗପହଣ୍ଡି ତହସିଲଦାରଙ୍କୁ କର୍ମଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରାମେଶ୍ୱରୀ ନନ୍ଦ ପରିଚାଳନା କରିଥିଲେ।